ମାଡ଼ ବନ୍ଦ କର। ଆରେ ଏଇ ତାଜୁ ତାଜୁ, ଏଇ ଏଇ, ନା ଖୋଲ ଖୋଲ, ତାକୁ ଖୋଲ ଖୋଲ।
ଏ ଝିଅ ସାତ ଆଠଟା ଝିଅ ଜୀବନ ନଷ୍ଟ କଲାଣି ଏଇ ଟୋକା। ସତରେ ମୋ ବୋଉକୁ ଆଣିଛି ଜୀବନ ନଷ୍ଟ କରତେ। ଇଏ ଟୋକା ଏତେ ହାରାମି ଟୋକା। ମୁଁ ପୁରା ନିଜେ ପଚାରିଛି କାଲା ପରେ ମୋ ନାତି ଆସି ଆଗରୁ, ମୁଁ ବାପ କିସ ଘଟଣା ଭିତରେ କହ, ମୁଁ ଯଦି ହେଇଥିବ ତାହେଲେ ମୁଁ ବୋଉକୁ ବୁଝେଇକି ଘରକୁ ଦିନେ ଆସିବି, ମୁଁ ଏଟା ମେଟା କୁଟା କରିବି। କାରଣ ମୁଁ ସେ ବିଷୟରେ ଜାଣେ ନାହିଁ। ସେ ତାର କେଉଁଠି ନମ୍ବର ପାଇଲା, ସେ କେଉଁଠି ଫୋନ କଲା, ଏଟା ମୁଁ କହିପାରିବି ନାହିଁ। ଏତେ ହାରାମି ଇଏ। ତାହେଲେ ଉଥୁଡ଼ି କିସ କରାଯିବ? ତୁ ଯଦି ଝିଅଟା ନେଇଲୁ, ଉଥୁଡ଼ି ଆମେ କିସ କରିବା?
ବନ୍ଧୁତ୍ୱରେ ଲାଗିଲା କଳଙ୍କ। ସାଙ୍ଗର ସ୍ତ୍ରୀକୁ ନେଇ ଫେରାର ଥିବା ସାଙ୍ଗକୁ ଧରି ହାତ ଗୋଡ଼ ବାନ୍ଧି ରାସ୍ତାରେ ଘୋଷାରି ଘୋଷାରି ନିର୍ଧୁମ ଛେଚିଲା ସାଙ୍ଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଖନ୍ତାପଡ଼ା ଥାନା ବଡ଼ଗାଁ ଅଞ୍ଚଳର ସୁଧାକର ମଳିକ ସେହି ଅଞ୍ଚଳର ନିଜ ବନ୍ଧୁ ସୌମ୍ୟରଞ୍ଜନ ମଳିକଙ୍କ ସ୍ତ୍ରୀକୁ ନେଇ 2 ମାସ ତଳେ ଫେରାର ଥିଲା। ସୁର ବଡ଼ଖୁଡ଼ିରେ ସୁଧାକର ଓ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ଘର ଭଡ଼ା ନେଇ ରହି ଆସୁଥିଲେ। ହେଲେ ଉଭୟ ବାଙ୍ଗାଲୋର ଯିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସ୍ୱାମୀ ସୌମ୍ୟରଞ୍ଜନ ସୁର ବଡ଼ଖୁଡ଼ିରେ ଏକ ଭଡ଼ା ଘରୁ ରଙ୍ଗେ ହାତରେ ବନ୍ଧୁ ସୁଧାକର ଓ ସ୍ତ୍ରୀକୁ ଧରିଥିଲା। ପରେ ସୌମ୍ୟରଞ୍ଜନ ସୁଧାକରର ହାତକୁ ବାନ୍ଧି ରାସ୍ତାରେ ଘୋଷାରି ଘୋଷାରି ଅଟୋରେ ବାନ୍ଧି ନିର୍ଧୁମ ଛେଚି ଖନ୍ତାପଡ଼ା ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି।
ସିଏ 2 ମାସ ହେଲା ପଳେଇଲେଣି। ଆଉ ଆମେ ଖୋଜାଖୋଜି କଲା ପରେ ଆଜି ଖବର ପାଇଲୁ ଯେ ଏଇଠି ଅଛନ୍ତି। ଆଉ ଆମେ ଆସିକି ସକାଳୁ ଦେଖିଲା, ଖୋଜାଖୋଜି କଲା ପରେ ଧଇଲା ପରେ ତାଙ୍କୁ ଏଇନି ଖନ୍ତାପଡ଼ା ଥାନାକୁ ନେଇକି ଯାଉଛୁ। ସେ ବାହାନଗା ପିଲା, ବଡ଼ଙ୍ଗା ପିଲା, ସେ ତାଙ୍କ ସାଙ୍ଗ ବୋଲି ତାଙ୍କ ସେ ନେଇକି ପଳେଇଥିଲେ।